ଆଇସିସି 2023 ବିଶ୍ୱକପ୍ ଦ୍ୱିଶତକ ହାସଲ କରି ଆଫଗାନିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆକୁ ଜବରଦସ୍ତ ଭେଟି ଦେଇଛନ୍ତି ଗ୍ଲେନ୍ ମାକ୍ସୱେଲ୍। ମ୍ୟାଚ୍ ପରେ କ'ଣ କହିଛନ୍ତି ମାକ୍ସୱେଲ୍ ଜାଣନ୍ତୁ। ୱାଙ୍ଖଡ଼େରେ ୱାନ୍ ମ୍ୟାନ୍ ଶୋ ଦେଖିବାକୁ ମିଳିଥିଲା। ଆଇସିସି କ୍ରିକେଟ ବିଶ୍ୱକପ୍ ଇତିହାସରେ ଅବିଶ୍ୱସନୀୟ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଗୋଡ଼ରେ ଆଘାତ ସତ୍ତ୍ୱେ ଗ୍ଲେନ୍ ମାକ୍ସୱେଲଙ୍କ ବିସ୍ଫୋରକ ଦ୍ୱିଶତକ ବଳରେ ଆଫଗାନିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ 3 ୱିକେଟରେ ବିଜୟ ହାସଲ କରିଛି। ଏହା ସହିତ ପ୍ରଥମରୁ ଧିମା ପଡ଼ିଥିବା ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ ଠିକ୍ ସମୟରେ କମ୍ବ୍ୟାକ୍ କରି ଚଳିତ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଯାଇଛି। 128 ବଲରେ 201 ରନ୍କୁ ବିଜୟ କରାଇଥିଲେ ମ୍ୟାକ୍ସୱେଲ୍। ବିଶ୍ୱାସ ସବୁବେଳେ ଥିଲା। ଆଫଗାନିସ୍ତାନ ବିପକ୍ଷରେ ଦମଦାର ବିଜୟ ପରେ ଏହା ଅଧିକ ବଢ଼ିଯାଇଛି ବୋଲି କହିଛନ୍ତି ଗ୍ଲେନ୍ ମାକ୍ସୱେଲ୍। ଦ୍ୱିତୀୟ ଦ୍ରୁତ ଦ୍ୱିଶତକ ହାସଲକାରୀ ଗ୍ଲେନ୍ ମାକ୍ସୱେଲଙ୍କ ପାଇଁ ପ୍ୟାଟ୍ କମିନ୍ସ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ କେବଳ ଯେ ଆଫଗାନିସ୍ତାନ ବିପକ୍ଷରେ ବିଜୟ ହାସଲ କରିନାହିଁ, ବରଂ ଆଇସିସି ବିଶ୍ୱକପ୍ 2023 ସେମିଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ପରେ ମ୍ୟାକ୍ସୱେଲ୍ କହିଛନ୍ତି, ଆଜି ଫିଲ୍ଡିଂ କରିବା ସମୟରେ ବହୁତ ଗରମ ଲାଗୁଥିଲା। ପ୍ରବଳ ଖରା ଓ ଗରମ ପାଇଁ ମୁଁ ବ୍ୟାୟାମ କରିପାରିନଥିଲି। ଫଳରେ ଏହାର ପ୍ରଭାବ ମୋ ଉପରେ ପଡ଼ିଥିଲା। ମୁଁ କିଛି ସମୟ ଅଟକି ଗୋଡ଼ରେ କିଛି ସମୟ ମୁଭମେଣ୍ଟ କରିବାକୁ ଚାହିଁଥିଲି। ଅଷ୍ଟ୍ରେଲିଆ ଯେବେ 91 ରନରେ 7 ୱିକେଟ୍ ହରାଇ ସାରିଥିଲା, ସେବେ ଆପଣ କ'ଣ ଚିନ୍ତା କରିଥିଲେ ବୋଲି ପ୍ରଶ୍ନରେ ମାକ୍ସୱେଲ୍ କହିଛନ୍ତି, ଅଧିକ କିଛି ଭାବିନଥିଲି। ମାତ୍ର ଯେତିକି ସମ୍ଭବ ହୋଇପାରିବ ବ୍ୟାଟିଂ କରିବାକୁ ଭାବିଥିଲି। ମୋ ପାଇଁ ଏବେ ବି ସକାରାତ୍ମକ ରହିବା ଠିକ୍ ହେବ ବୋଲି ଭାବେ। ସଟ୍ ଖେଳିବା ସମୟରେ ଧ୍ୟାନ ଦେବା ଦରକାର। ପ୍ରଥମେ ଦୁଇ ମ୍ୟାଚ୍ ପରେ ଲୋକ ସମାଲୋଚନା କରିଥିଲେ। ବିଶ୍ୱାସ ସବୁବେଳେ ଥିଲା। ଏହି ବିଜୟ ପରେ ଏହା ଆହୁରି ବଢ଼ିଯାଇଛି। ଭାରତ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହେବା ପରେ ସଠିକ୍ ସମୟରେ ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ ଜବରଦସ୍ତ କମ୍ବ୍ୟାକ୍ କରିଛି। ମୋଟ ଆଠଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ସ୍ଥାନକୁ ଉନ୍ନୀତ ହୋଇଛି। ସେମିଫାଇନାଲରେ ପ୍ରବେଶ କରିଛି।